ସଚିନଙ୍କ ଲାଡଲୀ ପିଉଛନ୍ତି ବିୟର। ନୂଆବର୍ଷରେ ଗୋଆ ରାସ୍ତାରେ ବିୟର ପାର୍ଟି। ବନ୍ଧୁଙ୍କ ସହ ବିୟର ବୋତଲ ଧରିଥିଲେ ସାରା। ସଚିନଙ୍କୁ କ୍ରିକେଟର ଗଡ଼ଫାଦର ବୋଲି କୁହାଯାଏ। କ୍ରିକେଟର କିମ୍ବଦନ୍ତୀ ବୋଲି ମନାଯାଏ ସଚିନଙ୍କୁ। ହେଲେ ଏବେ ସଚିନଙ୍କ ଝିଅ ସାରା ତେନ୍ଦୁଲକରଙ୍କ ଏହି ଭିଡିଓ ଭାଇରାଲ ହେବା ପରେ ଅନେକ ଲୋକଙ୍କ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ନୂଆବର୍ଷ ପାଳନ ପାଇଁ ସାରା ତେନ୍ଦୁଲକର ବନ୍ଧୁମାନଙ୍କ ସହିତ ଗୋଆ ଯାଇଥିଲେ। ସେହି ରାସ୍ତାରେ ସେ ଏକ ବିୟର ବୋତଲ ଧରି ଗାଡ଼ି ନିକଟକୁ ଆସୁଥିବା ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ଭାଇରାଲ ହେଉଥିବା ଏ କ୍ଲିପ୍ ଜଣେ ପଥଚାରୀ ରେକର୍ଡ କରିଥିବା ଅନୁମାନ କରାଯାଉଛି, ଯେଉଁଥିରେ ସାରା ଏକ ଗୋଲାପୀ ରଙ୍ଗର ଡ୍ରେସ୍ ପିନ୍ଧିଥିବା ଦେଖିବାକୁ ମିଳିଛନ୍ତି, ଯାହା ଏକ ବିଚ୍ ପାର୍ଟି ଲୁକ୍ ବୋଲି କୁହାଯାଉଛି। ଗୋଆରେ ବନ୍ଧୁମାନଙ୍କ ସହିତ ଖୁବ୍ ଖୁସିରେ ସାରା ବୁଲୁଥିବା ଦେଖିବାକୁ ମିଳିଛନ୍ତି। ଭାରତର ସବୁଠାରୁ ଲୋକପ୍ରିୟ କ୍ରିକେଟ ଆଇକନ୍ ହେଉଛନ୍ତି ସଚିନ ତେନ୍ଦୁଲକର। ସଚିନଙ୍କ ଝିଅ ସାରା ତେନ୍ଦୁଲକର ବିୟର ବୋତଲ ଧରିବାକୁ ନେଇ ଏବେ ସାମାଜିକ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହେଉଛି। ଜଣେ ୟୁଜର୍ସ ଲେଖିଛନ୍ତି, ସାରାଙ୍କ ବାପା ସଚିନ କିଛି ମହାନ କ୍ରିକେଟରଙ୍କ ମଧ୍ୟରୁ ଜଣେ, କିନ୍ତୁ ସାରା ନିଜର ପରିଚୟ ସୃଷ୍ଟି କରିବାରେ ବିଫଳ ହୋଇଛନ୍ତି, ଯାହାକି ଲଜ୍ଜାଜନକ। ସେହିପରି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ସାରା କିପରି ବିୟର ପିଉଛନ୍ତି? ଏହିପରି ଅନେକ ୟୁଜର୍ସ ସାରାଙ୍କ ଏହି ଭିଡିଓରେ ନିଜର ମତ ଦେଉଛନ୍ତି। ଅନ୍ୟପଟେ ଅନେକ ପ୍ରଶଂସକ ସାରାଙ୍କ ସମର୍ଥନରେ ବାହାରିଛନ୍ତି। ସେମାନଙ୍କ କହିବା କଥା ଯେ ସାରା ଜଣେ ସାବାଳିକା ଏବଂ ନିଜ ଛୁଟି ଦିନରେ ସେ ନିଜ ଇଚ୍ଛା ଅନୁସାରେ ସମୟ ବିତାଇବା ତାଙ୍କର ପୂର୍ଣ୍ଣ ଅଧିକାର ରହିଛି ବୋଲି କିଛି ୟୁଜର୍ସ ଲେଖିଛନ୍ତି। ଗୋଆର ଜଣାଶୁଣା ଆର୍ଟିଷ୍ଟ ସିଦ୍ଧାର୍ଥ କେଲକର ଏବଂ ତାଙ୍କର ଭାବି ଭାଉଜ ସାନିଆ ଚଣ୍ଡୋକଙ୍କ ସହ ସାରା ଛୁଟି କାଟୁଛନ୍ତି। ସେହି ସମୟ ମଧ୍ୟରେ ଏ ଭିଡିଓ ସାମ୍ନାକୁ ଆସିଛି। ସାରା କେବଳ ସଚିନଙ୍କ ଝିଅ ଭାବେ ନୁହେଁ, ବରଂ ଜଣେ ସଫଳ ଉଦ୍ୟୋଗୀ ଭାବେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିଛନ୍ତି। ସେ ସଚିନ ତେନ୍ଦୁଲକର ଫାଉଣ୍ଡେସନର ନିର୍ଦ୍ଦେଶିକା ହେବା ସହ ଲଣ୍ଡନରୁ ନ୍ୟୁଟ୍ରିସନରେ ମାଷ୍ଟର୍ସ ଡିଗ୍ରୀ ହାସଲ କରିଛନ୍ତି। Bureau report, OTV.